Hello guys, welcome back to another new vlog. ଆଉ କେନ୍ତା ଅଛ ସବେ? I hope ସବେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଆଜି ଇ ନୂଆ ବ୍ଲଗ ଭିଡ଼ିଓ ନେ ଆମେ ତମକୁ ନେଇକରି ଯିମୁ ତିଖାଲି ଡେମ, ଯେନ୍ଟା କି ଆମର ଇନୁ 70 କିଲୋମିଟର ପଡ଼ସି। ତ ସେନକେ ଯିମା, ସେନେ ବହୁତ ଫେମସ୍ ଜିନିଷ ମାନେ ଦେଖବାକେ ମିଲସି। ତ ସେ ଜିନିଷ ଆମେ ତମକୁ ଦେଖାମୁ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କରୁ। ଫିଲହାଲ ତ ଆମେ ଅଛୁ ଟିଟଲାଗଡ଼ ନେ, ଇନୁ ଯିମା, ଇନୁ 70 କିଲୋମିଟର। ତ ଭିଡ଼ିଓ କେ ଷ୍ଟାର୍ଟ କରୁ, let's go. Oh my God, ଏବେ ପହଞ୍ଚି ଯାଇଛୁ ଆମେ ଖରିଆର। ଇନୁ ଆର୍ ଅଛେ ତାହେଲେ 18 କିଲୋମିଟର। ଆର୍ ଆମର ସାଙ୍ଗେ ଅଛନ୍ ଆମର ଦାସେ। କେନ୍ତା ଲାଗୁଛେ ଗାଡ଼ି ଚଲେଇକିନା?
ବହୁତ କଷ୍ଟ ଲାଗୁଛି।
ପୁରା ଲଙ୍ଗ ଡ୍ରାଇଭ୍। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ତିଖାଲି ଡେମ। ତ ଏଣ୍ଟ୍ରି କର୍ମା ଭିତରକେ, କାଣା ଅଛେ ସେନେ, କେନ୍ତା ଅଛେ, ସବୁ ଦେଖମା ଭିଡ଼ିଓରେ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଚାଲ ଯିମା।
ତ ନାରା।
ତିଖାଲି ଡେମ କେ ଯିବାର ଆଗରୁ ଆମେ ପଶିଛୁ ଇନର ପାର୍କ କେ। ବହୁତ ସୁନ୍ଦର ଅଛି ଇନର ପାର୍କ।
ସୁନ୍ଦର ଅଛେ।
ଆର୍ ଆମର ତପନ ଦାସେ ବି ଆଜ ବହୁତ ସୁନ୍ଦର ଲାଗୁଛନ୍, ପୁରା ହ୍ୟାଣ୍ଡସମ୍ ଅଛନ୍।
ହଏ ବା।
ଆଜ ଖାଲି ଫିକା ଫିକା ଲାଗୁଛେ ବୋଲେ ଖାଲି ଖାଲି ଲାଗୁଛେ ପାର୍କ ପୁରା। ଏଟା ସୁଇମିଂ ପୁଲ କି କାଣା ହୋ? ହଁ ନା ହୋ ଦାସେ,
ଡ୍ୟାମ୍ ଏଇଟା ନା ଡ୍ୟାମ୍।
ଇଟା ନା ଡ୍ୟାମ କେ? ଟାଁ ଟାଁ ଖରା ନେ 12 ବଜେ ବ୍ଲଗିଂ କରବାଟା କେନ୍ତା ଲାଗୁଛେ ବୋଲଛେ? ଖୁସ ଲାଗୁଛେ କି ନି?
ଏ ଖରା ଖରା।
ଖରା ନେ ପୁରା ଆଁଖ ଜଲେଇ ଯାଉଛି। ବାକି ପାର୍କ ଭଲ ଅଛେ। ଏବେ ଯିମା ଡ୍ୟାମ୍ ଆଡ଼େ ଆର୍ କାଣା ଆରୁ। ବାह, ବହୁତ ମଜା ଲାଗଲା।
ନା ବୁଲବାର ମଜା ହିଁ କିଛି ଅଲଗା। ଆଜ ଯେନ୍ଟା ଆମେ ଅନୁଭବ କରିପାରୁଛୁ ମା ହଁ। ଏଇନା ଏକ୍ସରସାଇଜ ବି ଚାଲିছে। ସିନେରୀଟା ପୁରା କଡ଼ା ଅଛି ହୋ, ଭିଉଟା ପୁରା ମସ୍ତ। ଦାସେ ତାଙ୍କର ଦୁଃଖର କଥା କହିବେ ପୁରା କାଣା ଅଛି।
କହୁନ।
ପୁରୀ ଗହଦି ଗଲା। କାଁ କରୁଛ ଏଟା ହୋ?
ରିଙ୍ଗ।
ଓ କ୍ୟା ହେ, ମଜା ଆନଲ।
ये माजा हम पियेंगे अभी।
ଗହଦି ଗଲା ତ ଟିକେ ମାଜା ପିଇଦେମା, ତାରପରେ ଯିମା ଡ୍ୟାମ୍ ଆଡ଼େ।
ବହୁତ ଗହଦିଛେ। ଏବେ ଟିକେ ଥଣ୍ଡା ଲାଗବା।
ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଡ୍ୟାମ୍ ପୁରା ମୋର କନିଆ ଛାଡ଼ି ହେଇଯାଇଛି ହୋ, ତାର ଲାଗି ହେଇଥିଲେ ମୁଁ ଇଟା ଗୋଟେ ନେଇଦେମି। ଦିଲ ଦିଲ ମସ୍ତ ଲାଗୁଛେ। ଆରୁ ମନି ପର୍ସ ଗୋଟେ ବି ନେଇଦେମି ହୋ, ଧରବାର ଯିବା ବୁଲି ବୁଲା। ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବା। ये रहा गाइस डैम, देखो अब चलेंगे उधर। ଆମେ ପହଞ୍ଚିଛୁ ଇନ୍ଦ୍ରା ଡ୍ୟାମ୍ ଆଉ ଅଛୁ ଆଇସ୍କ୍ରିମ ଦୋକାନ।
ଯେନ୍ ଖରା।
ଯେନ୍ ଆଇସ୍କ୍ରିମ ପୁରା ଥଣ୍ଡା ଲାଗବା ପୁରା ନିକେ ସେଟା ଦିଅ ଭାଇ। 30 ଟଙ୍କିଆ ଆଇସ୍କ୍ରିମ କେ 40 ଟଙ୍କା ନେଇଗଲା ଭାଇ ହୋ ମା ହଁ, ବଡ଼ା ଦୁଃଖର କଥା ଏଇଟା ମା ହଁ।
ଜାଗା ଜାନି କରି ଦାମ।
ଜାଗା ଜାନି କରି ଦାମ ଏଇଟା ଏତେ ଭେପି ହେବାରଟା ହେଲେ ଫିଲହାଲ ତ ଗରମି ନେ ଆଇସ୍କ୍ରିମ ଖାଇବାର ମଜା ହିଁ କିଛି ଅଲଗା। ଟ୍ରାଏ କର୍ମା କାଣା ଅଛେ। କରିଛୁ ଆମେ ଆଇସ୍କ୍ରିମ ଖାଇ ଖାଇ ଇନ୍ଦ୍ରା ଡ୍ୟାମ୍ କେ। ଭାଇ ଡ୍ୟାମ୍ ବହୁତ ବଡ଼ ଅଛେ ପୁରା,
କେତନି କେତେ ବଡ଼।
ପାଣି କି ପାଣି ଦେଖବା ଲାଗି ପୁରା ମସ୍ତ। ଲଡ଼ା ମାରଲା ଏନ୍ତା ମାରୁଛେ ପାଏନ୍ ମା ହଁ। ଦାସେ କେନ୍ତା ଲାଗୁଛେ ଡ୍ୟାମ୍? ଓ ଭାଇ ସାହେବ କାଣା ଲାଗୁଛେ ପୁରା। ଭ୍ୟୁ ଦେଖ ତମେ, ଭ୍ୟୁ ଦେଖ ଡ୍ୟାମ୍ ର ମସ୍ତ। ଇଟା ଦେଖାବାର ଲାଗି ଆମେ ଆମର ଗାଁରୁ 70-75 କିଲୋମିଟର ଆସିଛୁ ଭାଇ ତମକେ ଦେଖାବାର ଲାଗି। ତ ପ୍ଲିଜ ଭିଡ଼ିଓ କେ ଲାଇକ୍ କରିଦିଅ। ଆଉ
ଆଉ ସବସ୍କ୍ରାଇବ କରବାର ନାଇଁ ଭୁଲବେ।
ତ ଡ୍ୟାମ୍ କେନ୍ତା ଅଛେ ପ୍ଲିଜ କମେଣ୍ଟ କରବ। ଆଉ ଇନା ବହୁତ ସୁନ୍ଦର ମନ୍ଦିର ବି ଅଛେ ଯେନ୍ଟା କି ତାର ପରେ ମୁଇଁ ତମକେ ଦେଖାମି ଏ ଭିଡ଼ିଓରେ। ଡ୍ୟାମ୍ର ଏନ୍ଜୟ କରୁଛୁ ଆମେ, ବହୁତ ମସ୍ତ ଲାଗୁଛେ ଏନେ। ଫିଲହାଲ ସବୁ ଗେଟ୍ ଖୋଲା ନି ହେବାର, ନହେଲେ ତ ପାଣି ଦେଖି ନି ପାର, ପୁରା ଏତେ ପାଣି ଅଛି ଏନେ। ବହୁତ ସୁନ୍ଦର ଲାଗୁଛେ ଇନକେ ଆସିକିନା। ତ ଆସ ବୁଲି ଏନ୍ଜୟ କର। ଆଗକେ ଯିମା ମନ୍ଦିର ଆଡ଼େ, ବହୁତ ମସ୍ତ ମନ୍ଦିର ଇନେ ଅଛେ, ମୁଇଁ ତମକେ ଦେଖାମି ଏ ଭିଡ଼ିଓରେ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ବାह ଏତେ ଖରା ପୁରା ଗହଦି ଗଲା। ଆସେ ବଡି ବଡି ଦେଖା ବଡି ୟା।
ଖରାରେ ନିରାଶ ହେଇକରି ଏଇଟା ବୁଲି ବୁଲା ସାରିଲା ପରେ ଏଇଟା ଆମେ ଯାଉଛୁଁ।
ତ ଗାଇସ୍ ଇନ୍ଦ୍ରା ଡ୍ୟାମ୍ ପାର୍କ ଏସବୁ ବୁଲି ସାରିଲା ପରେ ଆମେ ପହଞ୍ଚିଛୁ ଇନର ଜଳେଶ୍ୱର ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ଅଛେ, ହେଥିଲାଗି ତମକେ ଦେଖାବାର ଲାଗି ଚାହିଁନୁ ଆମେ।
ତ ଭ୍ୟୁ ତ ବ୍ୟାକ୍ କ୍ୟାମେରାରେ ଦେଖ, ତ ଦେଖିପାରୁଥିବ ଗାଇସ୍, ଏଣ୍ଟ୍ରି ଗେଟ୍ ଇଟା ବହୁତ ସୁନ୍ଦର ଲାଗୁଛେ। ଦାସେ ହାୟ ହାୟ ଆୟ ତୋର ମୁଲକି ହସି, ମସ୍ତ ଲାଗୁଛେ ପୁରା। ମନ୍ଦିର ବହୁତ ହି ଭଲ ଲାଗୁଛେ ଏଇନା, ବହୁତ ସୁନ୍ଦର ଅଛି। ଦେଖିପାରୁଥିବ ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ତ ଗାଇସ୍, ଆମେ ଆସିଛୁ ଇନ୍ଦ୍ରା ଡେମ। ତାର ପାଖେ ପାର୍କ ବି ଥିଲା ଆଉ ତାର ପାଖେ ଏତେ ସୁନ୍ଦର ମନ୍ଦିର ବି ଅଛି। ତ ଆଶା କରମି ଭିଡ଼ିଓ ଦେଖିକିନା ତମେ ଇନକେ ବୁଲି ଆସ, ବହୁତ ସୁନ୍ଦର ଲାଗବା ଏଇ ଜାଗା। ଜୟ ମହାକାଲ। ଏଣ୍ଟ୍ରି କଲା ପରେ ଗେଟ୍ରେ ଦେଖ ଏତେ ବଡ଼ ମହାପ୍ରଭୁଙ୍କର ଷ୍ଟାଚୁ, ମାଇଣ୍ଡ ବ୍ଲୋଇଂ ଲାଗୁଛେ ପୁରା। କାଣା କହିମି ଆର୍, ଆସ ବୁଲି ଏନ୍ଜୟ କର ଆଉ କାଣା ଆଉ। ସୋ ଗାଇସ୍, ଫାଇନାଲି ଆମେ ଆସିଥିନୁ ଇନ୍ଦ୍ରା ଡେମ ଆଉ ଇନେ ଯେତ୍କି ବି ଫେମସ୍ ଜିନିଷ ମାନେ ଥିଲା ଆମେ ତମକେ ଏଇ ଭିଡ଼ିଓରେ ଦେଖେଇଛୁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଫେର୍ ଥରେ ଦେଖା ହେମା ଗୋଟେ ନୂଆ ବ୍ଲଗ ଭିଡ଼ିଓ ନେ।
କରବେ।
ଇ ବ୍ଲଗ ଭିଡ଼ିଓ କେ ମୁଇଁ ନେ ଏଣ୍ଡ କରୁଛେଁ।